ଏମ୍ଏମ୍ଏ ଫାଇଟର ଶ୍ରୀକାନ୍ତ ଶେଖରଙ୍କୁ ଦିଲ୍ଲୀର ଏକ ପ୍ରତିଯୋଗିତା ଅବସରରେ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଆଫଗାନିସ୍ତାନର ଫାଇଟର ଅବଦୁଲ ବଦାସ୍କି ଓ ତାଙ୍କର କିଛି ସମର୍ଥକ ହଠାତ୍ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ। ଶ୍ରୀକାନ୍ତ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ବଦାସ୍କି ଗିରଫ ହେବା ଭୟରେ ଫେରାର ହୋଇଯାଇଛନ୍ତି। ଶ୍ରୀକାନ୍ତଙ୍କ ଘର ଭୁବନେଶ୍ୱରର ଭିଏସ୍ଏସ୍ ନଗର। ଦୀର୍ଘ ଦିନ ହେବ ସେ ଏମ୍ଏମ୍ଏ ଫାଇଟ୍ କରି ଆସୁଛନ୍ତି। ସୂଚନା ଅନୁସାରେ, ଜଣେ ଆଫଗାନ ଫାଇଟର ପ୍ରତିପକ୍ଷଙ୍କୁ ଉତ୍ସାହିତ କରୁଥିଲେ ଶ୍ରୀକାନ୍ତ। ଏଥିରେ ଉତ୍କ୍ଷିପ୍ତ ହୋଇ ବଦାସ୍କି ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ବଦାସ୍କି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁନଥିଲେ। ଆୟୋଜକ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିନଥିଲେ। ତେବେ ଶ୍ରୀକାନ୍ତ ବଦାସ୍କିଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଛନ୍ତି। Bureau report, Odia spot news.